ଗଲା ତଳକୁ କିଏ କରିବ?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଜୁ ଜନତା ଦଳ ଏଜେଣ୍ଟ ହିସାବରେ ଆସିଥିଲି। ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ବିରୁଦ୍ଧରେ, ସେଥିରେ ଉପସ୍ଥିତ ରହିବା ପାଇଁ।
କ'ଣ ହେଲା?
ତେଣୁ ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡ଼ିଂ ଅଫିସର କାହିଁକି କରୁନାହାନ୍ତି ସେହା ଜଣାପଡ଼ୁନି। ପ୍ରିଜାଇଡ଼ିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନ୍ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସେ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ ହେବ, ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ମାନେ ଆମେ ଜଷ୍ଟ ଏଜେଣ୍ଟ ହିସାବରେ କି ଆମର ଯେଉଁ କାଉନସିଲର ବନ୍ଧୁମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର ନ କରିକି ରଖିପାରିବା କଥା। ସେ କାହିଁକି ଡିଲେ କରୁଛନ୍ତି ଆପଣମାନେ ତାଙ୍କଠୁ ବୁଝିବେ।
ଆଉ ଗୋଟେ ଯୋଉ ହୁଇପ୍ ଜାରି କରିଥିଲା ବିଜେଡି, ଯୋଉ ହୁଇପ୍ ଜାରି କରିଥିଲା, ହୁଇପ୍ରେ କ'ଣ କହିବେ? କେତେ ଜଣ ସମର୍ଥନ ଦେଲେ ବିଜେଡିର?
ଯୋଉଟା ନୀତି ନିୟମ ଭିତରେ ମୁଁ ସେଇଟା କେମିତି ପବ୍ଲିକରେ ପ୍ରକାଶ କରିବି?
ନା, ଠିକ୍ ଅଛି, ଆଶା ଅଛି କ'ଣ ଯାଇଛି ସପକ୍ଷରେ?
ମୁଁ କାଉଣ୍ଟିଂ ସମ୍ବନ୍ଧରେ କହିପାରିବିନି, କାଉଣ୍ଟିଂ ହେଲା ପରେ ଜଣାପଡ଼ିବ।
ସରକାରଙ୍କ ତରଫରୁ ପ୍ରେସର ପଡ଼ୁଛି ପ୍ରିଜାଇଡ଼ିଂ ଅଫିସରକୁ।
କାହିଁକି ପ୍ରୋସେସକୁ ଷ୍ଟଲ୍ କରି ରଖିଛନ୍ତି ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି, ଗୋଟେ pertinent question I raised, I not I raised, our councillors raised that process should be over. Result may not be declared, but process should be over.
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବର ଇଏ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି, ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ କୌଣସି ପ୍ରକାର ଗହଳି ନାହିଁ। ଯେଉଁ 200 ମିଟର୍ସ ରେଡ଼ିୟସରେ 163 BNSS, ଯେଉଁଟାକି 144 ଧାରା ଆଗରୁ କୁହା ହେଉଥିଲା, ସେଇଟା ବି ସବୁ ଲୋକ ଭଲ ଭାବରେ ପାଳନ କରୁଛି। ଏବଂ ଆମେ ଆଶା କରୁଛୁ କି ଏହି ଯେଉଁ ବି ପ୍ରଶାସନ ତରଫରୁ ଆଜି ଯାହା ବି ଏଜ୍ ପର୍ ଲ ଅନାସ୍ଥା ପ୍ରସ୍ତାବରେ ହେବ, ସେଇଟା ସବୁ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାର ଆଜି ଅନାସ୍ଥା ପ୍ରସ୍ତାବ ହୋଇଗଲା ଏବଂ ଫଳାଫଳ ଘୋଷଣା କରାଯାଇ ନାହିଁ। ଭୋଟିଂ ହେଲା, ଭୋଟ ମଧ୍ୟ କାଉଣ୍ଟିଂ ହୋଇ ରେଜୁଲେସନ୍ କରାଯାଇଛି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ କିଛି ଅଙ୍କୁଶ ରହିଅଛି, ତେଣୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଫଳାଫଳ ଡିକ୍ଲେୟାର କରାଯାଇ ପାରିବ ନାହିଁ ବୋଲି ପ୍ରିଜାଇଡ଼ିଂ ଅଫିସର ବୁଝାଇଦେଲେ। ସେଥିପାଇଁ ଭୋଟ ହେଇଛି, କାଉଣ୍ଟିଂ ହେଇଛି, ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି।
କାହାର କେତେ ଭୋଟ?
ସେଇ କଥା ତ ଯେହେତୁ ଏଇଟା କୁହାଯାଇ ପାରିବ ନାହିଁ, ଅଙ୍କୁଶ ରହିଛି, ସେ ଜିନିଷ କହିପାରିବୁ ନାହିଁ। ଆପଣମାନେ ଏତିକି କହିବୁ, ଖଣ୍ଡପଡ଼ାବାସୀ ଯାହା ଚାହୁଁଥିଲେ ସେଇଟା ଆପଣମାନଙ୍କ ଆଶୀର୍ବାଦ ସେଇ ଜିନିଷ ହିଁ ନିଶ୍ଚିତ ହେବ। ଆପଣମାନେ ନିଶ୍ଚିତ ଗୋଟେ ଭଲ ପଜିଟିଭ୍ ରେଜଲ୍ଟ ପାଇବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଜାଣିଶୁଣି କରାଯାଇଛି କି ଏମିତି? କାରଣ ଗୋଟେ ଥର ଆପଣଙ୍କୁ ଗୋଟେ ତାରିଖ ଦେଇକି ପ୍ରସ୍ତାବ ଘୁଞ୍ଚେଇ ଦିଆଗଲା, ପୁଣି 27 ତାରିଖକୁ ନିର୍ବାଚନ ହେଲା ପରେ ତ ଫଳାଫଳ ଆସେ। କିନ୍ତୁ
ଶୁଣନ୍ତୁ, ଯେହେତୁ ମାନ୍ୟବର ଅଦାଲତଙ୍କର ସେଇଟା ରହିତାଦେଶ ଅଛି, ରହିତାଦେଶ ତ ନାହିଁ, କିଛି ଅଙ୍କୁଶ ରହିଛି।
ତାକୁ
ପରବର୍ତ୍ତୀ ତାରିଖ ଯେହେତୁ 1 ତାରିଖ 1 ଅକ୍ଟୋବର ରଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ମତାମତ ଦେବାଟା ଉଚିତ ହେବ ନାହିଁ।
ନା, ତମ ଉପରେ ତ ଅଙ୍କୁଶ କିଛି ନାହିଁ।
ନାଇଁ,
ହାଇକୋର୍ଟ ତମ ଉପରେ କୌଣସି ଅଙ୍କୁଶ କହିବାରେ କିଛି ଅସୁବିଧା ହେବ ନାହିଁ।
ନାଇଁ, ହାଇକୋର୍ଟ ଯଦି ବା ଅଙ୍କୁଶ ଆମ ଉପରେ ନାହିଁ, ଆମେ ଏତିକି କହିପାରିବୁ, ଆଜି ନୋ କନଫିଡେନ୍ସ ମୋସନର ଭୋଟିଂ ହେଲା, ଭୋଟିଂ କାଉଣ୍ଟିଂ ମଧ୍ୟ କରାଗଲା ଆମମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି ମାଧ୍ୟମରେ କାଉଣ୍ଟିଂ କରାଗଲା।
ନାହିଁ। ଏବଂ କାହାର କେତେ ମଧ୍ୟ ବି ଜାଣିଛ।
ରେଜିଷ୍ଟରରେ ମଧ୍ୟ ସପକ୍ଷରେ କେତୋଟି, ବିପକ୍ଷରେ କେତୋଟି ଭୋଟ ପଡ଼ିଛି ସ୍ଥାନ ଦିଆଗଲା ଏବଂ ସମସ୍ତ ପାରିଷଦ ବର୍ଗ ସେଥିରେ ଦସ୍ତଖତ ମଧ୍ୟ କଲେ।
କଲେ।
କିନ୍ତୁ ଯେହେତୁ କିଛି ରହିତାଦେଶ ଅଛି, ତେଣୁ ମୋର ଲିଟିଲ୍ ନଲେଜରେ ମୁଁ ଭାବୁଛି ସେଇଟା କହିବାଟା ଠିକ୍ ହେବନି। ଖୁବ୍ କମ୍ ଦିନ ଭିତରେ ଆପଣମାନେ ନିଶ୍ଚିତ ଫଳାଫଳ ପାଇବେ।
ଆପଣଙ୍କୁ ରେଜୁଲେସନ କପି ଦିଆଯାଇଥିବ?
ନା, ରେଜୁଲେସନ୍ କପି ଆମେ ନେଇପାରିଲୁ ନାହିଁ। କାହିଁକି? ଯେହେତୁ ରହିତାଦେଶ ଅଛି, ରେଜୁଲେସନ୍ କପି ନେବାଟା ଦେଇପାରିବେ ନାହିଁ, ସେଟା ମଧ୍ୟ ଅଛି, ଅର୍ଡ଼ରରେ ଅଛି। ତେଣୁ ଆପଣମାନଙ୍କୁ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ବିଗତ ଯେଉଁ 2 ମାସ ହେଲା ଆପଣମାନଙ୍କ ସହଯୋଗ ବଳରେ ଆମେ 2 ମାସ ହେଲା କଷ୍ଟ ପାଇକି ମଧ୍ୟ ରହିଥିଲୁ। ତେଣୁ ସବୁବେଳେ ଧର୍ମର ଜୟ ହେବ। ଆପଣମାନଙ୍କ ଆଶୀର୍ବାଦରୁ ଆମର ଧୈର୍ଯ୍ୟ ଶକ୍ତି ଅଛି। ନିଶ୍ଚିତ ଏଇଟା ନିଶ୍ଚିତ ଆପଣମାନେ ଖୁବ୍ କମ୍ ଦିନ ଭିତରେ ଜାଣିବେ, ନିଶ୍ଚିତ ଆମେ ବିଜୟ ଲାଭ କରିବୁ ବୋଲି ମୋର ବିଶ୍ୱାସ।
ହଁ, 10 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କ ଆଲୋଚନା ହେଇ ଭୋଟିଂ ହେଇଛି, କିନ୍ତୁ ତାର ରେଜଲ୍ଟ ଡିକ୍ଲାରେସନ୍ ହେଇନାହିଁ।
କେବେ ଆସିବ କିଛି ସୂଚନା?
କୋର୍ଟ ଅର୍ଡ଼ର ଅନୁସାରେ କେବେ ହେବ କହିହେବନି।
ଡିକ୍ଲାରେସନଟା କାହିଁକି?
କୋର୍ଟର ଅର୍ଡ଼ର ଅଛି, ଯାହା ଆମର ସବଜେକ୍ଟ କୁହନ୍ତି। ତାପରେ ସେ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଥିଲେ ସବ୍ କଲେକ୍ଟର, ତାଙ୍କର ନିଷ୍ପତ୍ତି।
ଜାଣିଶୁଣି କରାଯାଉଛି?
ଜାଣି ଶୁଣିକି କରିବା ନ କରିବା ତ କୋର୍ଟ ଅର୍ଡ଼ରଟା ତ ଆମେ ମାନିବା। ଆଉ କିଏ ଜାଣି ଶୁଣି କରୁଛି କି ନ ଜାଣି କରୁଛି ଆମେ କେମିତି କହିବା? ସେଟା କହିପାରିବେ? କୋର୍ଟ ଅର୍ଡ଼ର ମାନେ ଆମକୁ ମାନିବାକୁ ପଡ଼ିବ।
ନିର୍ଦ୍ଦିଷ୍ଟ ଭାବେ ଏନ୍ଏସିର ବିକାଶମୂଳକ କାମ ଚାଲିବ ନା ବାଧାପ୍ରାପ୍ତ ହେବ?
ବାଧାପ୍ରାପ୍ତ ହେବା ତ କଥା ନୁହେଁ। ତଥାପି ଯେପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ କୋର୍ଟ ଅର୍ଡ଼ର,